ଆସନ୍ତାକାଲି ବାତ୍ୟା ମାନ୍ଥା ସ୍ଥଳଭାଗ ଛୁଇଁଥିଲା ଏବଂ ତା'ର ତାଣ୍ଡବ ରଚିଥିଲା। ପୂର୍ବ ଏପିସୋଡ଼ ଗୁଡ଼ିକରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ବାତ୍ୟା ମାନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସେ ତା'ର କିଭଳି କରାଳ ରୂପ ଦେଖାଇଥିଲା ଏବଂ ସମୁଦ୍ରର ପାଣି କିଭଳି ଭାବରେ ଜନବସତି ମୁହାଁଇଥିଲା। ଆମେ ଏବେ ଯେଉଁ ଜାଗାରେ ଅଛୁ, ସେ ଜାଗାର ଉପାଡ଼ ବୋଲି ଗୋଟେ ଜାଗା ଅଛି। ସେଇ ଜାଗାର ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସମୁଦ୍ର କୂଳବର୍ତ୍ତୀ ଏକ ଗାଁ ବା ସମୁଦ୍ର କୂଳବର୍ତ୍ତୀ ଏକ ବସ୍ତି, ଯେଉଁ ବସ୍ତିରେ ମତ୍ସ୍ୟଜୀବୀମାନେ ବା ଯେଉଁ ଧୀବର ଶ୍ରେଣୀର ଲୋକ ଥାଆନ୍ତି, ସେମାନେ ଏଠାରେ ବସବାସ କରନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତା ଆଉ ଗାଁ ମାତ୍ର 10ରୁ 20 ଫୁଟର ରାସ୍ତା। ଯଦି ପାଣି ଆସନ୍ତାକାଲି ଯେତେବେଳେ, ପୂର୍ବ କାଲି ଯେତେବେଳେ ବାତ୍ୟା ଆସିବାର ଥିଲା, ସେତେବେଳେ ପାଣି ଆସି ସିଧାସଳଖ ଗାଁ ଭିତରେ ପଶୁଥିଲା ଏବଂ ଗାଁ ଭିତରେ ପଶିବା ଦ୍ୱାରା ବହୁ ଧନହାନି ମଧ୍ୟ ହୋଇଛି। କିନ୍ତୁ ଗୋଟେ କଥା ଯେ ବାତ୍ୟା ମାନ୍ଥା କୌଣସି ଜୀବନ ହାନି ଘଟାଇ ନାହିଁ। ଏଠି ଦେଖିବେ, ସ୍ଥାନୀୟ MLA ମଧ୍ୟ ଆସି ବୁଲାବୁଲି କରୁଛନ୍ତି, ସ୍ଥାନୀୟ ନେତାମାନେ ଏଠାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ କାଲି ବାତ୍ୟା ସରିଯାଇଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ସେତେବେଳେ ସମସ୍ତେ ଆସି ଏଟାକୁ ଦେଖୁଛନ୍ତି ଯେ କିପରି ସ୍ଥିତି ରହିଛି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ତା'ର ମାତ୍ର 50 ମିଟର ଦୂରରେ ହେଉଛି ବସ୍ତି। ତ ଯେତେବେଳେ ଏତେ ପାଖରେ ବସ୍ତି ରହିଥାଏ, ତ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ସବୁବେଳେ ସେମାନେ ହୁଅନ୍ତି। କିନ୍ତୁ ଏଇଟା ସତ ଯେ ସେମାନେ ହେଉଛନ୍ତି ଧୀବର ଶ୍ରେଣୀର, କାହିଁକିନା ସେମାନେ ମାଛ ମାରନ୍ତି, ସମୁଦ୍ରକୁ କିଲୋ କିଲୋମିଟର ଦେଇ ଯାଆନ୍ତି ଏବଂ ସମୁଦ୍ରରେ ମାଛ ମାରନ୍ତି ଏବଂ ତାଙ୍କ ପେଟ ପୋଷଣ କରନ୍ତି। ତ ଏଠି କହିବାର କଥା ହେଲା ଯେ ଯେତେବେଳେ ବାତ୍ୟା ଆସେ, ବାତ୍ୟା ନିଶ୍ଚିତ ଭାବରେ ଧନହାନି ଘଟାଏ, ଜୀବନହାନି ଘଟାଏ। କିନ୍ତୁ ଏ ବାତ୍ୟା ମାନ୍ଥା ଏପରି କୌଣସି ଭାବରେ ଜୀବନହାନି ଘଟାଇ ନାହିଁ। ଅବଶ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଧନହାନି ହେଇଛି, ଗଛ ଉପୁଡ଼ିଛି, ଲାଇନ୍ କଟିଯାଇଛି, ତା କହିପାରିବା ପୋଲ ଖୁଣ୍ଟି ମଧ୍ୟ ଉପୁଡ଼ିଛି, ସାମାନ୍ୟ କିଛି ଘଟଣା ଘଟିଛି, କିନ୍ତୁ ଏତେ ବି ବଡ଼ ବଡ଼ ଘଟଣା ଘଟିନାହିଁ। ଆଜି ହେଉଛି ତା ପରର ଦୃଶ୍ୟ। ଆମେ ସକାଳେ ଆସିକି ଏଠି ପହଞ୍ଚିଥିଲୁ, ସକାଳେ ଦେଖି ଯାହା ଦେଖାହେଇଥିଲା, କାଲିର ଯେତିକି କରାଳ ରୂପ ଦେଖାଇଥିଲା ସମୁଦ୍ର, ଆଜି ତାଠାରୁ ବହୁତ କମ୍ କରାଳ ରୂପ ଦେଖାଉଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, କାଲି ଆମେ ଏଟାକୁ ଆସିଥିଲୁ, କିନ୍ତୁ ଖବର ପ୍ରସାରଣ କରିପାରିନଥିଲୁ, କାହିଁକି ନା ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ପୁରା ପାଣି ଆସି ରାସ୍ତା ଉପରେ ହେଉଥିଲା। ମୁଁ ଭିଜୁଆଲରେ ମଧ୍ୟ ଦେଖାଇ ପାରିବି, ଯେହେତୁ କାଲିର ଭିଡ଼ିଓ କିଛି ଥିଲା ଆମ ପାଖରେ, ସେଥିରେ ଦେଖାଇ ପାରିବେ ଆପଣ ଯେ ଏଇ ଯେଉଁ ପାଣି ରହିଛି, ସେ ପାଣି ସିଧାସଳଖ ଭାବରେ ଆସି ପଡ଼ୁଥିଲା ରାସ୍ତା ଉପରେ। ପୋଲିସର ପୁରା ମନା ଥିଲା, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଆନ୍ଧ୍ର ପୋଲିସ ଏଠାକୁ ଆସିବାକୁ ମନା କରାଯାଇଛି। ଏଟାକୁ ପୁରା ଏଇ ଜାଗାକୁ ବ୍ୟାନ୍ କରାଯାଇଛି, କାହାକୁ ଛଡ଼ାଯାଉନାହିଁ। କେବଳ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେବଳ ଏଠିକି ଛଡ଼ାଯାଉଛି ଏବଂ ଆଉ କିଛି ପୋଲିସ ଆଉ ମିଡ଼ିଆ ପର୍ସନ୍ ଆଉ ଯେଉଁମାନେ ରାଜନେତା ଅଛନ୍ତି, ସେଇମାନେ ହିଁ ଏଠାକୁ ଆସିପାରୁଛନ୍ତି। କାହିଁକି ନା ଯେ ଏପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିଛି, ଯେପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିଛି, ତ କିଛି ଏମିତି କହିହେବ ନାହିଁ ଯେ କୌଣସି ଘଟଣା ବା ଦୁର୍ଘଟଣା ଘଟିବନି ବୋଲି। ତ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ 48 ଘଣ୍ଟା ପରେ ସମୁଦ୍ରକୁ ଅଶାନ୍ତରୁ ଶାନ୍ତ ହେବ, ତାପରେ ଯାଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଛଡ଼ାଯିବ। ସେମାନେ ତାଙ୍କ ଜୀବିକା ଜୀବନ କରିବା ପାଇଁକା ସମୁଦ୍ରକୁ ଯିବେ ଏବଂ ମାଛ ମାରିବେ। ନିଶ୍ଚିତ ଭାବରେ ଯେତେବେଳେ ସମୁଦ୍ର ଶାନ୍ତ ହେବ, ତାପରେ ଯାଇ ସେମାନଙ୍କୁ ଯାହା ଆଲାଉ କରାଯିବ ଯେ ସମୁଦ୍ର ଭିତରକୁ ଯିବା ପାଇଁ। ଆମେ ସକାଳେ ଯେତେବେଳେ ସମୁଦ୍ର କୂଳକୁ ଆସିଥିଲୁ, ଛୋଟ ମୋଟ ଜାହାଜ ମଧ୍ୟ ଦେଖିଥିଲୁ। ଯେଉଁମାନେ ସମୁଦ୍ର ଭିତରେ ଫସି ରହିଥିଲେ, ସେମାନେ ଆଜି ସମୁଦ୍ର କୂଳକୁ ଆସିଛନ୍ତି। ତ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ବାତ୍ୟା ଆସିଥିଲା, ବାତ୍ୟାର ଏତେ ବି କ୍ଷୟକ୍ଷତି କରିନି, କିନ୍ତୁ ଯେତିକି ଧନହାନି ଘଟିଛି, ତା'ର ନିଶ୍ଚିତ ଭାବରେ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଧୀବର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କାଲି ମଧ୍ୟ କହୁଥିଲେ ଯେ ଏମାନେ ତାଙ୍କ ପାଖରେ ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ଆଉ ଆଜି ତାଙ୍କୁ ସବୁ ପ୍ରକାର ସହାୟତା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତ ଯେତେବେଳେ ଆଉ ଥରେ କହି ରଖିବି, ଯେତେବେଳେ କାଲି କିମ୍ବା ପରଦିନ ଯେତେବେଳେ ଅଶାନ୍ତ ସମୁଦ୍ର ଶାନ୍ତ ହେବ, ତାପରେ ଯାଇ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ଭର କରିବେ। ଆଉ ବାତ୍ୟା ମନ୍ଥା ସେପରି କିଛି ଘଟଣା ଘଟାଇନି ଯେଉଁଥିରେ କୌଣସି ଜୀବନହାନି ଘଟିବ। ଆନ୍ଧ୍ରପ୍ରଦେଶ ଉପାଡ଼ାରୁ ସୌରଭ ବିଶ୍ୱାଳ, ଓଡ଼ିଶା ଭାସ୍କର।